ଆକ୍ରମଣ କଲେ। ମୋ ସ୍ୱାମୀ ମନୋରଞ୍ଜନ ନାୟକଙ୍କ ପେଟରେ ଭୁଜାଲି ଆଉ ଖଣ୍ଡା ଦୁଇଟା ଯାକ ଆଣିଥିଲେ ପୁରେଇବା ପାଇଁ।
ଇଏ ଘର ମାଲିକ।
ଇଏ ଘର ମାଲିକ।
ରେକର୍ଡିଂ କର, ଘର ମାଲିକ ଇଏ।
ସାର୍, ମୋ ଘରେ ଆଜି 3ଟା ବେଳେ ସେମାନେ ଆସିକି 6-7 ଜଣ ଆସିକି, ବେଶୀ ହେବେ, 7-8 ଜଣ ଖଣ୍ଡେ ଆସିକି ମୁଁ ମଝିରେ ଆସିକି ଅଟକେଇବାରୁ ସେମାନେ କ୍ରିକେଟ ବ୍ୟାଟ୍ରେ ମୋ ମୁଣ୍ଡ ଫଟେଇଛନ୍ତି। ଆଉ ତତେ ଉଠେଇ ବି ନେବି, ଏଇ ଟାଇପ୍ର ଧମକି ଆସିଥିଲା। ଗଣ୍ଡଗୋଳ ସରିଲା ପରେ ତ ପୋଲିସ ଲାଷ୍ଟରେ ହିଁ ସବୁବେଳେ ଜାଗାରେ ପହଞ୍ଚେ।
କିଏ ଘର ମାଲିକ? ଇଏ ନେଇଛି, ଇଏ ପଇସା ନେଇଛି।
ଆଉ?
ଇଏ କିଏ ଇଏ?
ଇଏ ଘର ମାଲିକ।
ଇଏ ଘର ମାଲିକ।
ରେକର୍ଡିଂ କର, ଘର ମାଲିକ ଇଏ।
ଘର
ମାଲିକ ଇଏ।
ହଁ, ଏ ବାବୁ, ହଁ, ଏ ବାବୁ।
ସବୁ ବାବଦରେ ପଇସା ନେଇଛି, କୋଉ ବାବଦରେ?
କବାଟ ତୁ କାଇଁ ପକେଇଛୁ?
ହଁ?
ତୁ କାଇଁ ପକେଇଛୁ?
ଏ, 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 ଏ,
ଅଙ୍କଲ, ଏତେ ଆପଣ ଯାଇକି ପୋଲିସ ଆପଣ ଏଇଠି।
କଟକ ଚୌଦ୍ୱାର ଥାନା ଅନ୍ତର୍ଗତ ଆଗ୍ରାହାଟ ବାଟବୁଢ଼ୀ କଲୋନୀ ନିବାସ ଶ୍ରୀ ମନୋରଞ୍ଜନ ନାୟକ ଓ ତାଙ୍କ ପତ୍ନୀ ମନ୍ଦାକିନୀ ନାୟକ ରହୁଥିବା ଘରେ ଅପରାହ୍ନ 3ଟା ପାଖାପାଖି ସମୟରେ ରହୁଥିବା ଘର ମାଲିକ ଚିନ୍ମୟ ମହାରଣା ଓ ତାଙ୍କ ସହିତ 4ରୁ 5 ଜଣ ବ୍ୟକ୍ତି ଆସି ମନୋରଞ୍ଜନ ନାୟକଙ୍କ ଘର କବାଟକୁ ବାଡ଼ାଇଥିଲେ ଏବଂ ମନୋରଞ୍ଜନକୁ ଖୋଜିଥିଲେ। ମନୋରଞ୍ଜନକୁ ନ ପାଇ ଏହାର ସୁଯୋଗ ନେଇ ଚିନ୍ମୟ ମହାରଣା ଓ ତାଙ୍କ ସହଯୋଗୀ 4ରୁ 5 ଜଣ ବ୍ୟକ୍ତି ଘର ଭିତରକୁ ଜୋର ଜବରଦସ୍ତ ପଶି ଏକାକୀ ଥିବା ମହିଳା ମନ୍ଦାକିନୀ ନାୟକଙ୍କୁ ଅସଦାଚରଣ କରିବା ସହିତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ସାଙ୍ଗରେ ଆଣିଥିବା ମାରଣାସ୍ତ୍ରରେ ମନ୍ଦାକିନୀଙ୍କୁ ଆକ୍ରମଣ କରି ଗୁରୁତର ଭାବରେ ଆହତ କରିଛନ୍ତି। ଏହି ଅବସ୍ଥାରେ ମନ୍ଦାକିନୀ ନାୟକ ସରକାରଙ୍କ ପକ୍ଷରୁ ଦେୟମୁକ୍ତ 112କୁ ଫୋନ କରି ଆକ୍ରମଣ ବିଷୟରେ ଜଣାଇଥିଲେ। ଏହି ସମୟରେ ସ୍ୱାମୀ ମନୋରଞ୍ଜନ ନାୟକ ପହଞ୍ଚି ପ୍ରତିବାଦ କରିବାରୁ ଖଣ୍ଡା ଓ ଭୁଜାଲିରେ ଆକ୍ରମଣ ପାଇଁ ଗୋଡ଼ାଇଥିଲେ। ଏହାର ପ୍ରତିବାଦ କରିବାକୁ ଆସି ମନ୍ଦାକିନୀଙ୍କ ମୁଣ୍ଡରେ ଚିନ୍ମୟ ମହାରଣା ଏକ କ୍ରିକେଟ ବ୍ୟାଟରେ ଆକ୍ରମଣରେ ମୁଣ୍ଡ ଫଟାଇଥିଲେ। ଏହି ଆକ୍ରମଣରେ ମନ୍ଦାକିନୀଙ୍କ ମୁଣ୍ଡ ଗଭୀର ଆଘାତ ଲାଗିବା ସହ ଅଣ୍ଟା ଓ କାନ୍ଧରେ ଗଭୀର ଆଘାତ ଲାଗିଛି। ଆସାମୀ ଆକ୍ରମଣ କରି ଖସିବା ସମୟରେ ଉତ୍ତରଦାୟିତ୍ୱ ରଖିଥିବା ପୋଲିସ ପ୍ରଶାସନର ପିସିଆର ଗାଡ଼ି ପହଞ୍ଚି ଆକ୍ରମଣକାରୀଙ୍କୁ ଗିରଫ ନ କରି ଖସାଇ ଦେଲେ। ଆହତକୁ ଚିକିତ୍ସା ପାଇଁ ଡାକ୍ତରଖାନାକୁ ନ ନେଇ ଥାନାକୁ ନିଆଯାଇଥିଲା। ଏଠି ପ୍ରଶ୍ନ ଉଠୁଛି, ଜନସାଧାରଣଙ୍କ ଧନ, ଜୀବନ, ମାନ ଓ ସମ୍ମାନର ଉତ୍ତରଦାୟିତ୍ୱ ବହନ କରୁଥିବା ପୋଲିସ ପ୍ରଶାସନ କେଉଁଭଳି ସୁରକ୍ଷା ଯୋଗାଇ ଦେଉଛି ଜନତାଙ୍କୁ, ତାହା ଜଳ ଜଳ ହେଇ ଦେଖାଯାଉଛି। ମନ୍ଦାକିନୀ ନାୟକ ମାଡ଼ ଖାଇ ଗୁରୁତର ଆହତ ଅବସ୍ଥାରେ 112କୁ ଫୋନ କରି ସହାୟତା ପାଇଁ, କିନ୍ତୁ ପୋଲିସ ପିସିଆର ଗାଡ଼ି ପହଞ୍ଚିଲା 45 ମିନିଟ ପରେ। ଆକ୍ରମଣକାରୀଙ୍କୁ ଗିରଫ ନ କରି କାହିଁକି ଛାଡ଼ି ଦିଆଗଲା? ଏଥିରୁ ଆପଣ ସ୍ପଷ୍ଟ ଭାବରେ ବାରି ହେଉଥିବ ଯେ ପୋଲିସ ପ୍ରଶାସନ ଓ ସ୍ଥାନୀୟ ଗୁଣ୍ଡାମାନଙ୍କ ସହିତ ବା ଅସାମାଜିକ ବ୍ୟକ୍ତିଙ୍କ ସହିତ ପୋଲିସର ମଧୁଚନ୍ଦ୍ରିକା ଅଛି ନା ନାହିଁ। କେତେବେଳେ ପୋଲିସ ଆସାମୀ ପାଇଁ ଲଢାଇ କରୁଛି ତ କେତେବେଳେ ଆସାମୀକୁ ଖସାଇବା ପାଇଁ ପକେଟ ଗରମ କରୁଛି। କେଉଁ ଜାଗାରେ ପୋଲିସର ଦାଦାଗିରି ତ କେଉଁ ଜାଗାରେ ପୋଲିସର ଦମନଗିରି। କିନ୍ତୁ ଆଜି ଏହି ଚୌଦ୍ୱାର ଥାନାର ଏଭଳି ଚିତ୍ର ଦେଖିବା ପରେ ବାରି ହେଇ ପଡୁଛି ପୋଲିସ ପ୍ରଶାସନର ଏ କେଉଁ ଉତ୍ତରଦାୟିତ୍ୱ, କେଉଁ କାରଣ ପାଇଁ ଆସାମୀକୁ ପୋଲିସ ଛାଡ଼ିଦେଲା। ଚୌଦ୍ୱାର ପୋଲିସ ଷ୍ଟେସନର ଆଇଆଇସିଙ୍କୁ ଏ ବାବଦରେ ପଚାରିବାରୁ ସେ ମୁହେଁ ମୁହେଁ ମନା କରିଥିଲେ। ଆସନ୍ତୁ ଶୁଣିବା ଆକ୍ରମଣରେ ଶିକାର ହୋଇଥିବା ମନ୍ଦାକିନୀ ନାୟକ ଏ ବାବଦରେ କଣ କହୁଛନ୍ତି।
ମୋ ନାଁ ମନ୍ଦାକିନୀ ନାୟକ। ମୁଁ ୱାର୍ଲଡ ହ୍ୟୁମାନ୍ ରାଇଟ୍ସ ପ୍ରୋଟେକ୍ସନ୍ ଅର୍ଗାନାଇଜେସନରେ କାମ କରେ। ମୁଁ ଜଣେ ସମାଜସେବୀ। ମୁଁ 4 ବର୍ଷ ହେଲାଣି ଚିନ୍ମୟୀ ମହାରଣାଙ୍କ ଘରେ ଭଡ଼ାରେ ହିଁ ରହୁଥିଲି। ଆଉ ମଝିରେ ସିଏ ଆମକୁ କହିଥିଲେ ଯେ ଏ ଘର ମୁଁ ଆପଣଙ୍କୁ ବିକ୍ରି କରିଦେବି, ମୋତେ ଆପଣ କିଛି ପଇସା ଦିଅନ୍ତୁ। ତ କେତେ ପଇସା ଆମେ ପଚାରିବାରୁ ସିଏ ଫାଇନାଲ୍ କରିଥିଲେ 8 ଲକ୍ଷ ଟଙ୍କାରେ ବିକ୍ରି ହେବ ବୋଲି। କିନ୍ତୁ ଆମେ ତାଙ୍କୁ 3,20,000 ଦେଇଥିଲୁ, 4 ଲକ୍ଷ ଅଛି ସେ ଆମଠୁ ପାଇଥାନ୍ତେ।
କ'ଣ ଏମିତି ହେଲା ଯେ ଆପଣ ଆଜି ଚୌଦ୍ୱାର ଥାନାକୁ ଆସିବାକୁ ପଡ଼ିଲା?
ସାର୍, ମୋ ଘରେ ଆଜି 3ଟା ବେଳେ ସେମାନେ ଆସିକି 6-7 ଜଣ ଆସିକି, ବେଶୀ ହେବେ, 7-8 ଜଣ ଖଣ୍ଡେ ଆସିକି ଗେଟ୍ ପାଖରେ ଠିଆ ହେଲେ। ମୁଁ ପଚାରିଲି କ'ଣ ହେଇଛି, ନା ତୁ କିଏ?
ତୋ ଘରର ମୁରବିକି ଡାକେ। ମୁଁ କହିଲି, ମୁଁ ଆପଣଙ୍କ ସହିତ ଭଲରେ କଥା ହେଉଛି, ବିହେଭିଅର ଠିକ୍ କରିକି ମୋ ସହିତ କଥା ହୁଅନ୍ତୁ। ନା ବଜେଇ ଦେବି, ଆଉ ଛୁନା, ଆମକୁ ଛୁନା, ଛୋଟ ଜାତି ଆମକୁ ଛୁନା, ଆଉ ତୁ ଗେଟ୍ ଖୋଲେ। କ'ଣ ହେଇଛି ପଚାରିଲା ବେଳକୁ ସାଙ୍ଗେ ସାଙ୍ଗେ ସେମାନେ ଆଟାକ୍ ଆକ୍ରମଣ କଲେ।
ଆକ୍ରମଣ।
ମୋ ସ୍ୱାମୀ ମନୋରଞ୍ଜନ ନାୟକଙ୍କ ପେଟରେ ଭୁଜାଲି ଆଉ ଖଣ୍ଡା ଦୁଇଟା ଯାକ ଆଣିଥିଲେ ପୁରେଇବା ପାଇଁ। ମୁଁ ମଝିରେ ଆସିକି ଅଟକେଇବାରୁ ସେମାନେ କ୍ରିକେଟ ବ୍ୟାଟ୍ରେ ମୋ ମୁଣ୍ଡ ଫଟେଇଛନ୍ତି, ଆଉ ଅଣ୍ଟା ଫ୍ରାକ୍ଚର ହେଇଛି, ଆଉ ଏଇ ବ୍ୟାକ୍ ସାଇଡ଼୍ ସୋଲ୍ଡର ପାଖରେ ବି ହେଇଛି।
ଆଉ କୋଉଠି କୋଉଠି ମାରିଛନ୍ତି? ଫ୍ରାକ୍ଚର ହେଇଛି।
ଆଜ୍ଞା।
ସେ ଯୋଉ କ୍ରିକେଟ ବ୍ୟାଟ୍ ଆଣିଥିଲେ, ସେ ସାଙ୍ଗରେ ନେଇକି ଆସିଥିଲେ ନା ନାଇଁ ପିଲାମାନେ ଖେଳୁଥିଲେ ତାଙ୍କଠୁ ଛଡ଼େଇକି?
ସେଇଠି ପଡ଼ିଥିଲା, ଆମ ଗେଟ୍ ବାହାରେ ଯେଉଁ ଖେଳନ୍ତି ପଡ଼ିଥିଲା ଗୋଟେ ଭଙ୍ଗା କ୍ରିକେଟ ବ୍ୟାଟ୍ରେ ବାଡ଼େଇଛନ୍ତି ମୋତେ,
ପିଲାମାନେ ଖେଳ,
ସେଟା ଭାଙ୍ଗି ବି ଯାଇଛି, ଅଛି ବି ପଡ଼ିଛି।
ସେଟା ଭାଙ୍ଗି ବି ଯାଇଛି।
ଆପଣ କ'ଣ ଅନୁଭବ
କିଛି ଅସୁବିଧା
ମୋର ବର୍ତ୍ତମାନ 2ଟା ଷ୍ଟିଚ୍ ପଡ଼ିଛି।
ମୁଣ୍ଡରେ?
ଆଉ ଭଡ଼ାରେ ରହିଛୁ, ପଇସାକୁ ପଇସା ନେଇଛନ୍ତି। ଆମେ ଚାହୁଁଛୁ ଆମ ପଇସା ଫେରସ୍ତ କର, ଆମେ ଘର ଖାଲି କରିବୁ।
ନଚେତ ଆପଣଙ୍କୁ ଘର ଦିଆଯାଉ।
ଆମେ ସେ ପର୍ଯ୍ୟନ୍ତ ବାସ୍।
ଆଚ୍ଛା, ସେ ଘରଟା ତାଙ୍କ ସ୍ଥିତିବାନ ଘର ନା ଆଉ କ'ଣ?
ଏଇଟା ଅନାବାଦୀ ଜାଗାରେ ଘର ହେଇଛି, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ।
ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଘର ହେଇଛି, ଇଏ ବିକ୍ରି କରିବା ପାଇଁ ମସୁଧା କରୁଥିଲେ, ଆପଣଙ୍କୁ ସେଇଟାକୁ
ଆଜ୍ଞା। ମୁଁ ଜାଣିନଥିଲି ସେଇଟା ଅନାବାଦୀ ଜାଗାରେ ଘର ହେଇଛି ବୋଲି। ସିଏ କହିଲେ ତମେ ଆମକୁ 8 ଲକ୍ଷ ଟଙ୍କା ଦିଅ, ଆମେ ତୁମକୁ ଘର ଦେଇଦେବୁ, ତମ ନାଁରେ କରିଦେବୁ। ଯେତେବେଳେ ଆମେ କହିଲୁ ଯେ ଏଗ୍ରିମେଣ୍ଟ କରନ୍ତୁ, ନହେଲେ ଘରର ପଟ୍ଟା ଆମକୁ ଦିଅନ୍ତୁ, ଆମେ ଇନକ୍ୱାରି କରିବୁ, ସେ ଶୁଣିଲେନି। 3 ଲକ୍ଷ
3,20,000 ଟଙ୍କା ଦେଇଥିଲେ ଆପଣଙ୍କୁ, ସେ ପଟ୍ଟା ଦେବେ ବୋଲି କହିଥିଲେ ନା ନାଇଁ ଜେଗା ଦେବେ ବୋଲି?
20,000
ଜେଗାର ମୂଲ୍ୟ ଦେଉଛନ୍ତି ନା ନାଇଁ ଘର ମୂଲ୍ୟ?
ଟୋଟାଲ ଘର, ଯେଉଁ ଘର ଆମେ ଯେଉଁଥରେ ଯେଉଁଠି ଅଛୁ ସେଇଟା ଟୋଟାଲ ଆମ ନାଁରେ କରିବେ କହିଥିଲେ।
ଯେତେବେଳେ ଆପଣ ପଇସା ଦେଲେ ସେ ତାଙ୍କୁ, ସେତେବେଳେ ତାଙ୍କଠୁ କିଛି ଲେଖା ରଖିଥିଲେ ନା ନାଇଁ?
ସାକ୍ଷୀ ଅଛନ୍ତି।
ନା କିଛି ରିଟିନ୍
କିଛି ଲେଖା ରଖି
ନାଇଁ, ଚିହ୍ନା ପରିଚୟ ଭିତରେ ଏଇଟା କାମ ହେଇଥିଲା।
ଆପଣ ତ ଜାଣିଥିବେ ଏଇଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡଟା, ଆମେ କେଉଁ ହିସାବରେ ତାଙ୍କୁ ପଇସା ଦେବୁ ଆଉ ସିଏ ତ ଆମକୁ ପଟ୍ଟା ଆକାରରେ କିଛି ଦେଇପାରିବେ।
ଆପଣ ଜାଣିଥିଲେ ନା?
ନାଇଁ, ଆମେ ସେ ବିଷୟରେ ଜାଣିନଥିଲୁ, ଆମେ ARC ଭିତରେ ରହୁଥିଲୁ, ପଛରେ ଜାଣିଲୁ।
ପଛରେ ଜାଣିଲେ
ଯେତେବେଳେ ଜାଣିବାକୁ ପାଇଲେ ସେତେବେଳେ ଆପଣ ପଟ୍ଟା ମାଗିଲେ, ତାପରେ ଏମିତି
ଏ ଦ୍ୱନ୍ଦ୍ୱ ସୃଷ୍ଟି ହେଲା
ସେ ଆମକୁ ଘରୁ ବାହାରିବା ପାଇଁ ଧମକି ଦେଲେ, ଘର ଖାଲି କରିଦିଅନ୍ତୁ, ଇମିଡ଼ିଏଟଲି ଘର ଖାଲି କରନ୍ତୁ।
ଘଟଣା।
ଆମ ନାଁରେ 14 ତାରିଖ ଦିନ ରଜ ଦିନ ଆସିକି ଆଲିଗେସନ୍ କଲେ ଯେ ଘର ଭଡ଼ା ଦେଇନାହାନ୍ତି, ଘର ଖାଲି କରୁନାହାନ୍ତି। ଯେତେବେଳେ ସେକେଣ୍ଡ ଅଫିସର ତାଙ୍କୁ କୋଶ୍ଚିନ୍ କଲେ ଯେ ଆପଣ ହଁ, ଏଇ ଚୌଦ୍ୱାର ଥାନାରେ, ଯେ ଆପଣ ଅନଲାଇନ୍ ପେମେଣ୍ଟ ନିଅନ୍ତି ନା ହଁ, ବାଇ ହ୍ୟାଣ୍ଡ ପେମେଣ୍ଟ ନିଅନ୍ତି ନା ହଁ, ଆମେ କିଛି ପେମେଣ୍ଟ ତାଙ୍କୁ ଅନଲାଇନ୍ କରୁ କେବେ କେବେ, ନହେଲେ କେବେ କେବେ ଆମେ ତାଙ୍କୁ ବାଇ ହ୍ୟାଣ୍ଡ ପେମେଣ୍ଟ କରୁ ତାଙ୍କ ଅଫିସ୍ ପାଖରେ ଯାଇକି।
ଏଇ ଥାନାରେ।
ସେଇଟା ଆପଣ ଭଡ଼ା ଆକାରରେ ତାଙ୍କୁ ଦିଅନ୍ତି ନା ନାଇଁ ଜେଗା କିଣିବେ?
ଜାଗା
ନାଇଁ, ରେଣ୍ଟ ପଇସା ଦିଆଯାଏ। ଜାଗା ଆମେ କହିଥିଲୁ କମ୍ପ୍ଲିଟ୍ ପଇସା ଦେବା ପାଇଁ, କିନ୍ତୁ 3,20,000 ଟଙ୍କା ଆମେ ତାଙ୍କୁ ଦେଇଥିଲୁ ଆଡ଼ଭାନ୍ସ ଆକାରରେ।
ରେଣ୍ଟ ବାବଦ ପରେ ମଧ୍ୟ ଏକ୍ସଟ୍ରା ପଇସା ସେ ନେଇଥିଲେ ଜାଗା ବିକ୍ରି କରିଦେବେ।
ଆଜ୍ଞା।
ସେ ଟୋଟାଲ କେତେ ପଇସା ନେଇଥିଲେ?
ସେ ଟୋଟାଲ ନେଇଥିଲେ 3,20,000 ଟଙ୍କା।
20,000 ଟଙ୍କା ନେଇଥିଲେ।
ତ
ସରକାରୀ ଜାଗାକୁ ସେ ବିକ୍ରି କରିବା ପାଇଁ ମସୁଧା ଚଲେଇଥିଲେ।
ଆଜ୍ଞା, ଆଉ ବର୍ତ୍ତମାନ ଆଜିକି 4 ଦିନ ହେଲାଣି, ମଙ୍ଗଳବାର ଦିନଠୁ ଆମର ଇଲେକ୍ଟ୍ରିକ୍ କଟା ହେଇଯାଇଛି।
ଏ ବିଶୃଙ୍ଖଳା ବିଷୟରେ ଆଗରୁ ଏ ଥାନାରେ ସୂଚନା କରିଥିଲେ?
ଥାନାରେ ଜଣେଇଥିଲି, ଫୋନରେ ଯେଉଁ ଧମକି ଆସିଥିଲା, ପଦା ଗାଁର ମଣ୍ଟୁ କହୁଛି, ଆଉ ମୋ ଘର ଛାଡ଼େ, ତୋର ଅକାତ ନାହିଁ ଇଟା କିଣିବାକୁ, ପଥର କିଣିବାକୁ, ଆଉ ତୋତେ 3 ଦିନ ଭିତରେ ମୁଁ ଦେଖି ନେଉଛି, ଆଉ ତୋତେ ଉଠେଇ ବି ନେବି, ଏଇ ଟାଇପ୍ର ଧମକି ଆସିଥିଲା।
ଉଠେଇ
ମୁଁ ଆସିକି ଥାନାରେ FIR ଦେଇଥିଲି 22 ତାରିଖ ଦିନ, କିନ୍ତୁ କୌଣସି ଆମକୁ ନ୍ୟାୟ ମିଳିନଥିଲା।
22/5 ନା 22/6?
ଏଇ ଜୁନ୍ 22/6ରେ।
22/6, 22/6ରେ
ଆପଣଙ୍କୁ ଲାଗୁଛି କିଛି ରାଜନେତାଙ୍କ ହାତ ଅଛି ବୋଲି ନା ତାଙ୍କ ପଛରେ କିଏ ରହିକି ଆଗକୁ ତାଙ୍କୁ ଠେଲୁଛି?
ରାଜନୀତିର ନାଇଁ, ଏଠି ତ କିଛି ନା କିଛି ଗୋଟେ ଚାଲିଛି ଯେଉଁଟାକି ଆମ କଥା ଶୁଣାଯାଉନି। ଯେତେବେଳେ ଆଜି 112 ଗଲା, ମୁଁ ଫୋନ୍ କରିକି ଡାକିଲି, 100 ମୋତେ ମାଡ଼ ହେଇଛି, ମୋର ବ୍ଲଡ଼ ବାହାରୁଛି, ତାଙ୍କୁ ଗାଡ଼ିରେ ନ ବସେଇକି 112 ତାଙ୍କୁ ପଠେଇଦେଲେ ବାହାରକୁ, ମାନେ ତମେ ଯାଅ ଥାନାକୁ।
ବାହାରକୁ।
ଥାନାକୁ ଯାଅ, ତାଙ୍କୁ ବାଇକରେ ପଠେଇଦେଲେ।
ବାଇକ୍ରେ PCR।
ଘଟଣାକାରୀକି କହୁଛନ୍ତି ତମେ ବାଇକରେ ଯାଅ ଆଉ ଆମେ
ଆଉ ସେ ଗାଡ଼ିରୁ ବି ସେମାନେ ଦେଖିଛନ୍ତି ମଦ ବୋତଲ ଥିଲା ବୋଲି। ସେ ଲୋକ ମଦ ପିଇକି ଆସିକି ଆମକୁ ଆଟାକ୍ କରିଛି।
ଯୋଉ ଖଣ୍ଡା ଆଣିଲେ ସେଇଠି ପଡ଼ିଥିଲା ନା ନାଇଁ?
କୋଉ ଗାଡ଼ିରେ ଥିଲା?
ନା, ସେ ନେଇକି ଆସିଥିଲେ, ନେଇକି ଆସିଥିଲେ, ତାର ପୁରା ଭିଜୁଆଲ ଆମ ପାଖରେ ଅଛି।
ନେଇକି ଆସିଥିଲେ।
ଆଚ୍ଛା, ସେମାନେ କୋଉ ଗାଡ଼ିରେ ଆସିଥିଲେ?
ସେ ବାଇକ୍ରେ ଆଉ ସ୍କୁଟିରେ ଆସିଥିଲେ।
କିନ୍ତୁ ଥାନା ଅଧିକାରୀ କହିଲେ ତମେ ବାଇକରେ ଯାଇ ପହଞ୍ଚ, ସେ ଫେରାର ହେଇଗଲେ।
ସିଏ ଗଲେ ଭାରି, କିନ୍ତୁ ସେମାନେ ଏଠି ନାହାନ୍ତି। ଯେଉଁମାନେ ମାଡ଼ ମାରିଛନ୍ତି ସେମାନେ ଏଠି ନାହାନ୍ତି।
ଆପଣ କ'ଣ ଭାବୁଛନ୍ତି ଯେ ଥାନା ତରଫରୁ ତାଙ୍କୁ ସୁଯୋଗ ଦିଆଯାଇଛି?
ସେ ଫେରାର ହେଇଯାଇଥିଲେ।
ହେଇଥିବ, ଥାନା ତରଫରୁ ସୁଯୋଗ ଦିଆଯାଇଥିବ।
ଥାନାଙ୍କ ନାଁ ଉଠେଇଛନ୍ତି,
ସେ ବା ଅଲରେଡ଼ି କହିକି ଆମକୁ କହୁଛନ୍ତି ଥାନାର ସ୍ୱାଇଁ ବାବୁ କିଏ ଆମକୁ ପରମିସନ୍ ଦେଇଛନ୍ତି ଏଠିକି ଆସିକି ଏଇ କାମ କରିବା ପାଇଁ, କିନ୍ତୁ ଏଠି ଥାନାରେ ସ୍ୱାଇଁ ବାବୁ କେହି ନାହାନ୍ତି।
ନାଁଟା ବି କୁହ। ହଁ।
ନାଇଁ।
ଆଉ ଯେଉଁ ଫୋନ୍ରେ ଆମକୁ ଧମକି ଆସିଥିଲା, ମୁଁ ଯେତେବେଳେ ପଚାରିଲି ଯେ ସାର୍, ଆର କ'ଣ ଆପଣ ଆକ୍ସନ୍ ନେଇଛନ୍ତି, ନା ଆମ ପାଖରେ ରେକର୍ଡ଼ିଂ ଅଛି, ଆସନ୍ତୁ ଶୁଣିବେ। ମାନେ ମୋତେ ଧମକି ଆସିବ, ଆପଣ ମୋତେ ରେକର୍ଡ଼ିଂ ଶୁଣେଇବେ।
କେ ଥାନା ବାବୁ ଶୁଣଉଛନ୍ତି ରେକର୍ଡ଼ିଂ ଆପଣ?
ମୋତେ କହୁଛନ୍ତି ଆସିକି ଥାନାରେ ଶୁଣିକି ଯାଆନ୍ତୁ ରେକର୍ଡ଼ିଂ। ଢେଙ୍କାନାଳ ଇଲେକ୍ଟ୍ରି ଅଫିସରୁ ସାମଲ ବାବୁ କିଏ କହୁଛନ୍ତି।
ଆକ୍ରମଣ ହେଲା, ଆପଣଙ୍କୁ ଏଠି କିଏ ନେଇକି
ମାନେ ମୋ କହିବା କଥା
ମୁଁ ଗାଡ଼ିରେ ହିଁ ଆସିଥିଲି, ମୋ ପର୍ସନାଲ ଗାଡ଼ିରେ ଆଜ୍ଞା।
ମାନେ ସେଠି ଯେତେବେଳେ ଗଣ୍ଡଗୋଳ ହେଲା, ଆ ପୂର୍ବରୁ ପୋଲିସ ଥିଲେ?
ନାଇଁ, ପୋଲିସକୁ ମୁଁ ହିଁ ଡାକିଥିଲି।
ଯାଇଥିଲେ?
ଗଣ୍ଡଗୋଳ ସରିଲା ପରେ ତ ପୋଲିସ ଲାଷ୍ଟରେ ହିଁ ସବୁବେଳେ ଜାଗାରେ ପହଞ୍ଚେ। କେବେ ଦେଖିଛନ୍ତି ପୋଲିସ ଯାଇକି କେବେ ପ୍ରଥମରୁ ପହଞ୍ଚିବା? କେବେ ନାହିଁ। ଗଣ୍ଡଗୋଳ ସରିବ, ଖେଳ ସରିବ, ପୋଲିସ ଯାଇକି ପହଞ୍ଚିବେ।
ଲାଗୁଛି ପୋଲିସ ହାତ
ଡେଫିନେଟଲି, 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 ଡେଫିନେଟ। କାହିଁକିନା ପିସିଆରରେ ଯେତେବେଳେ ନ ବସେଇଲେ, ଆମେ ସେଇଠୁ ସିଓର ହେଇଗଲୁ ଯେ ସିଏ କିଛି ତାଙ୍କ ଭିତରେ ଅଛି।
ମାନେ ମଧୁଚନ୍ଦ୍ରିକା ଅଛି?
ମଧୁଚନ୍ଦ୍ରିକା ମାନେ ପୁରା ଭାବ ପିରତି।
ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଏଠି ନ୍ୟାୟ, ସେମାନେ ଫରୱାର୍ଡ଼ ହେବା ଦରକାର। ମୋତେ ଏତେ ଯନ୍ତ୍ରଣା ମିଳିଛି, ମାନେ ମୁଁ ଜଣେ ସମାଜସେବୀ, ମୋତେ ଏଇ ଟାଇପ୍ର ଯନ୍ତ୍ରଣା ଦିଆଯାଇଛି, ମାନେ ମୁଁ ଚାହୁଁଛି ସେ ଫରୱାର୍ଡ଼ ହେବା ପାଇଁ।
ଆଉ ଯେଉଁମାନେ ସହଯୋଗ କରୁଛନ୍ତି?
ସେମାନଙ୍କୁ ତ ଡେଫିନେଟଲି ଦଣ୍ଡ ମିଳିବା ନିହାତି ଦରକାର, ସସ୍ପେଣ୍ଡ ହେବା ନିହାତି ଦରକାର।
ଧନ୍ୟବାଦ।
ଏତିକି ମୁଁ ଚାହୁଁଛି। ଆଉ ମୁଁ ସରକାରଙ୍କ ପାଖରେ ବି ଏତିକି ଅନୁରୋଧ କରୁଛି, ପ୍ରଶାସନକୁ ସେତିକି କୁହନ୍ତୁ ଯେ ଯେଉଁ ମୁହୂର୍ତ୍ତରେ ଫୋନ୍ କରାଯାଉ, ସେମାନେ ଯାଇକି ପହଞ୍ଚନ୍ତୁ। ମଣିଷ ମଲା ପରେ ପହଞ୍ଚିଲେ କୌଣସି କାର୍ଯ୍ୟ ହେଇପାରେନି, ଜଣଙ୍କ ଜୀବନ ପଳେଇଥିବ।
ଲାଗୁଛି ଆପଣ ଯେତେବେଳେ ଫୋନ୍ କଲେ ପୋଲିସ ହଉ, PCR ହଉ?
ଆଜ୍ଞା, ମୁଁ ସେତେବେଳକୁ, ହଁ, ମୁଁ ମାଡ଼ ଖାଇକି ପଡ଼ି ମୋର ବ୍ଲଡ଼ ବୋହୁଛି, ସେମାନେ ଟୋଟାଲ ଆମକୁ ଘେରି ଯାଇଛନ୍ତି, ସେତେବେଳେ PCR ଆସିଲା।
ଆପଣ ଫୋନ୍ କରିବାର କେତେ ସମୟ ପରେ PCR ପହଞ୍ଚି?
ଅଧଘଣ୍ଟେ ପରେ।
ତାମାନେ ସେତେବେଳକୁ ସିଏ
ଅଲରେଡ଼ି ମୋତେ ଆକ୍ରମଣ କରି ରକ୍ତାରକ୍ତ କରିସାରିଲେଣି। ଆପଣ ଗୋଟେ ଜିନିଷ ଭାବନ୍ତୁ, PCR ପହଞ୍ଚିଲା, PCR କାହିଁକି ସେମାନଙ୍କୁ ଗାଡ଼ିରେ ବସେଇଲାନି? ଯେତେବେଳେ ଗାଡ଼ି ଭିତରେ ମଦ ବୋତଲ ଦେଖିଲା ପରେ ବି, ଆଉ ସେ ଲୋକ କହୁଛି ଯେ ଚିନ୍ମୟୀ ମହାରଣା ମୋତେ 1000 ଟଙ୍କା ଦେଇଛି, ମଦ ବୋତଲ ଦେଇଛି ଏଠି ବାଡ଼ାପିଟି କରିବା ପାଇଁ। ସେ PCR ଆଗରେ କହୁଛନ୍ତି।
ଧନ୍ୟବାଦ।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।